ପାଣି ବହୁତ ଗରମ ହେଇଗଲାନ। ତ ଏଇ ଜାଗାରେ ମୁଇଁ ଶିମ୍ବ ଆଉ କାଣା ବାଇଗଣ ଛୋଟ ଛୋଟ ଟୁକୁଡ଼ା କରିଦେଇଛି। ତ ଏଇନେ ପକେଇଦେମା ଆମେ। ଏନେ 5 ମିନିଟ୍ ତାକେ ଆମେ ବଏଲ୍ କରିଦେମା। 5 ମିନିଟ୍ ଢାକି ଦେଇକିରି ଦେଖୁନ୍, ପୁରା 5 ମିନିଟ୍ ହେଇଗଲାନ। ଟିକେ ସିଝା ସିଝା ହେଇ ଆସିଲାନ ଦେଖୁନ୍ ଏଇଟା। ତ ଦେଖୁନ୍ ଏଇଟା। ତ ଏଇ ଜାଗାରେ ମୁଇଁ ଦେଖୁନ୍ ନେଇଛେ, ଏଇଟା ମୁଇଁ ନେଇଛେ କୋଶଳା ଶାଗ, ଯେମିତିକି ଭାଜି ଶାଗ। ଆଉ ଏଇଟା ନେଇକେ ହେଉଛି ପିଆଜ ଭାଜି। ଦେଖୁନ୍ ଏଇଟା ଭଲକିରି ପିଆଜ ଭାଜି। ଏଇଟା ନେଇକି ଆମେ ମିକ୍ସ କରିଦେଇଛେ। ଆଉ ଏଇଟା ଚଟଣି ପତ୍ର ବି। ତ ଏଇଟା ସବୁ ମିକ୍ସ କରିକିରି ତାପରେ ଆମେ କାଣା କର୍ମା, ୟା ଦେହରେ ପକେଇଦେମା ଏଇଟା। ଏଇଟା ସବୁ ମୁଁ ପକେଇ ଦେଇଛି ଏଇଟା। ଆଉ ଏଇ ଜାଗାରେ ଆମେ ଟମାଟୋ ଦେଇଦେମା, କପରି ଦେମା ହେଲା, ଯେମିତିକି ସିଝିଯିବ। ଆଉ ୟାକେ ଢାଙ୍କିଦେମା। ତ ଆମେ ଟମାଟୋ କାଢ଼ିଦେମା ଏଇଟା। ଦେଖି ଶାଗଟା ସିଝିଗଲାନ। ଦେଖୁନ୍, କଢ଼େଇ ପୁରା ଗରମ ହେଇଗଲାନ। ଏହା ଦେହରେ ଆମେ ତେଲ ଦେଇଦେମା। ଶାଗର ସ୍କିନ୍ ଦେଖୁନ୍, ମୁଇଁ ବାହାର କରିଦେଉଛି ଏମିତି, ସରି, ଟମାଟୋର। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲୁଣ ଦେଇଦେବେ। ଆଉ ପିଆଜଟା ପୁରା ଗୋଟା ଗୋଟା ହେଇଯିବା କଥା। ଦେଖୁନ୍, ପୁରା ଗୋଟା ଗୋଟା ହେଇଗଲା। ଖାଲି ଜଳୀୟ ଅଂଶ ପଳେଇ ଯିବାର କଥା ପିଆଜର। ତ ଏଇ ଜାଗାରେ ଆମେ ଏଇ ଟମାଟୋ ଯଦି ରେଶିପି ଭଲ ଲାଗଲା, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଆପଣଙ୍କ ଭାଜି ରେଡ଼ି ହେଇଗଲା। ଦେଖୁନ୍, ଆପଣଙ୍କ ଶାଗ ପୁରା ରେଡ଼ି ହେଇଗଲା।